ଗିରଫ ହେଲେ 23 ମତ୍ସ୍ୟଜୀବୀ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛ ଧରୁଥିଲେ। ମାଛ ଧରିବା ସମୟରେ ଗିରଫ କରାଯାଇଛି 23 ମତ୍ସ୍ୟଜୀବୀ ସହ 3 ଟ୍ରଲର ଜବତ ହୋଇଛି ଏବଂ ତା ସହ 8 କୁଇଣ୍ଟାଲ ମାଛ ଓ 25ଟି ଜାଲ ଏବଂ 3ଟି ଭିଏଚ୍ଏଫ୍ ଏବଂ 4ଟି ଜିପିଆର୍ଏସ୍ ସହ 2ଟି ଫିସ୍ ଫାଇଣ୍ଡର ମେସିନ୍ ମଧ୍ୟ ଜବତ କରିଛି ଏବଂ ଗିରଫ ହୋଇଛନ୍ତି 23 ମତ୍ସ୍ୟଜୀବୀ। ଯାହା ସୂଚନା ଆସୁଛି, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛ ଧରୁଥିବା ସମୟରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 8 କୁଇଣ୍ଟାଲ ମାଛ ଜବତ କରାଯିବା ସହ 3ଟି ଟ୍ରଲର, 25ଟି ଜାଲ, 3ଟି ଭିଏଚ୍ଏଫ୍ ଏବଂ 4ଟି ଜିପିଆର୍ଏସ୍ ସହ 2ଟି ଫିସ୍ ଫାଇଣ୍ଡର ମେସିନ୍ ମଧ୍ୟ ଜବତ କରାଯାଇଛି। ଯାହା ବଡ଼ ଖବର ଆସୁଛି, ଗିରଫ ହୋଇଛନ୍ତି 23 ମତ୍ସ୍ୟଜୀବୀ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରୁ ମାଛ ଧରିବା ସମୟରେ 23 ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି।